जगह में 50 साल से बैठे हैं, तो हमारे अपने सर्वे हो गई थी।
हाँ। अब घर सर्वे नहीं होता।
ये तो पुलिस में आवेदन पत्र देखो कि हमारे 3 दिन के 4 दिन के अंदर में अगर हमने एप्लीकेशन अगर देता।
इसका वजह क्या है? गरीब का सुनने वाले कोई वो वीडियो बना के ले लिया।
ଘରର୍ ଲାଗି ଆଇଛୁଁ ପରେ।
କେଁ ହେଲା ଯେ?
ସର୍ଭେ ନାଇଁ ହେବାର୍, ଆମର ସବ୍ ଆଡ଼କେ ହେଲା ନା, ଆମର ଚଟାନ ପରା ଛାଡ଼ି ଦେଇଛନ୍।
ହଁ, କେବେ ରହୁଛ? କେନ୍ତା ଜାଗା ଏଇଟା?
ଚଟାନ ତ ଅଛି ଆର୍ ଝାର୍ ଝୁଡ଼୍ ତି ତ ରହୁଛୁଁ। ଆଜକାଲ ଦେଖି ଯାହା ଯେ ଆମର୍ ଘରେ ପାଏନ୍ ବାହାରୁଛି।
ସରକାରୀ ଜାଗା।
ହଁ, ସରକାରୀ ଜାଗା।
କେତେ ବର୍ଷ ହେଲା ରହୁଛ ଏଇଟା?
ହେଲା ନା 40-50 ହେଲା ନା।
ପଟ୍ଟା ନେବାର କି?
ପଟା ନାଇଁ ଆର୍ ବନେଇ ତ ନାଇଁ ଦଉଛେ, ତାର୍ କାଁ କରବ?
ଖରିଆର NAC ଅଞ୍ଚଳର ଶତାଧିକ ବାସିନ୍ଦା ଯେନ୍ମାନେ ଶହ ଶହ ବର୍ଷ ହେଇକରି ସରକାରୀ ଜାଗାରେ ସେମାନେ ବସବାସ କରୁଛନ୍, NACର ପାତର ଅନ୍ତର ନୀତି ଯୋଗୁଁ ତାଙ୍କର ଜମି ପାଇବା ଲିଷ୍ଟରେ ନାଁ ଅଛେ, କିନ୍ତୁ ସର୍ଭେ ନାଇଁ ହେବା ଯୋଗୁଁ ଏଇ ଯେଉଁ ଲୋକମାନେ ଆଜି ଜିଲ୍ଲାପାଳକୁ ଭେଟି ଆସିଥିଲେ, ଭେଟିଛନ୍ତି। ଆଉ ଯଦି ଏମାନଙ୍କର ଦାବି ତାଙ୍କ ସର୍ଭେ ନୁହେଁ, ତାଙ୍କ ପଟ୍ଟା ନ ମିଳିଲେ ଏମାନେ ବାଧ୍ୟ ହେଇକରି NAC ତାରେ ଗଣଧାମକେ ବାଧ୍ୟ ହେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ NAC ପ୍ରଶାସନ ଜାରି ରହିବା।
ଇଟା ଇ ଘରର୍ ସର୍ଭେ ନି ହେବାର୍ ତ ଆମେ ସର୍ଭେ କେନ୍ତା ନି କରବାର୍ ବୋଲିକରି ଆମେ ଇଟା କଲେକ୍ଟର ପାଖେ ଆସିଛୁଁ। ସେମାନେ ତ NAC ବାଲା କିଏ ଛି ଶୁଣବାର୍ ନି, ଆମର୍ ଲିଷ୍ଟରେ ନାଁ ଅଛେ, କିଏ ଗୋଟେ ଶୁଣବାର୍ ନି। ଆର୍ କହୁଛନ୍ କି ନାଇଁ, ତମର୍ ନାଁ ନି ନା, ତମର୍ ଘର୍ ନେଇ ବନେ ବୋଲିକରି କହୁଛନ୍ ଯେ ଆମେ କଲେକ୍ଟର ପାଖେ ଆସିଛୁଁ।
ଅସୁବିଧା କାଁଟା ହଉଛି?
ସେ ଘରର୍ ଲାଗି ତ ଅସୁବିଧା ହଉଛେ। ସେମାନେ ତ ଘର୍ ନେଇ ବନାଉ ବୋଲିକରି କହୁଛନ୍ କି ନି, ତମର ପଟ୍ଟା ଜମିନ୍ ନେଇ ସେ ତ ତମର ଘର୍ ନେଇ ବନେ ବୋଲିକରି କହୁଛନ୍ ଯେ ଆମେ 50 ବର୍ଷ ହେଲାନ ସରକାରୀ ଜମିନରେ ଅଛୁଁ, ଆମର୍ ଘର୍ କେନ୍ତା ନି ବନବା ଆଜ୍ଞା? ସେଥିର୍ଲାଗି ଆମେମାନେ ଆସିଛୁଁ।